ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ନିମନ୍ତେ ଖୋଲାଯିବା, ଭିତର ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାରମାନଙ୍କୁ ମଣତି ଓ ଗଣତି କରାଯିବା ଏବଂ ଭଣ୍ଡାର କୋଠରୀର ଆବଶ୍ୟକ ମରାମତି କରାଯିବା ନିମନ୍ତେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସମଗ୍ର ରାଜ୍ୟରେ ଜନଜାଗରଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ କିଛି ଜଗନ୍ନାଥ ସୈନିକଙ୍କ ସହ କୋରାପୁଟର କୋଟିଆରେ ପହଞ୍ଚି ସେଠାର ଜନସାଧାରଣଙ୍କ ସହ ଆଲୋଚନା କରିବା ସହ କୋଟିଆର ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
ଓଡ଼ିଶା ସୀମାନ୍ତରେ ଆନ୍ଧ୍ରପ୍ରଦେଶ ସୀମାରେ ଥିବା ଏ ହେଲା ନାରେଡ଼ି ବାଲସା ଗାଁ। ନେରେଡ଼ି ବାଲସା ଗାଁରେ ଏଟା ହେଲା ଶେଷ ଗାଁ। କୋଟିଆ ତ ବହୁତ ପଛରେ ଅଛି, ବହୁତ ଆଗରୁ କୋଟିଆ ଡେଇଁକିରି ବହୁତ ବାଟ ଆସିଲା ପରେ ଏଇଟା ହେଲା ଶେଷ ଗାଁ। ଏବଂ ଏଠି ମହାପ୍ରଭୁ ଜଗନ୍ନାଥଙ୍କ ଗୋଟେ ମନ୍ଦିର ଅଛି। ତ ଏ ମନ୍ଦିରଟା ବହୁତ ଛୋଟ ଆକାରର ଅଛି। ଯିଏ ବି କରିଛନ୍ତି ଆମେ ତାଙ୍କୁ ପ୍ରଣାମ କରୁଛୁ। ଯାହା ସୀମାରେ ମହାପ୍ରଭୁ ଅଛନ୍ତି। ଜଗନ୍ନାଥ ସେନା ପକ୍ଷରୁ ଆଜି ଏ ସୀମାନ୍ତକୁ ଆସିକିରି ଏ ସୀମାନ୍ତରେ ଆଜି ମହାପ୍ରଭୁଙ୍କର ପୂଜା କରାଗଲା ଏବଂ ଆମ ସୀମାକୁ କିଭଳି ସୁରକ୍ଷା ଦିଆଯିବ ତା ଉପରେ ଏକ ସରଜମିନ ତଦନ୍ତ ମଧ୍ୟ ଆମେ ଅନୁସନ୍ଧାନ ମଧ୍ୟ ଅନୁଧ୍ୟାନ ମଧ୍ୟ କଲୁ। ଏବଂ ଯାହା ଯାହା ଏଥିରୁ ଆମେ ପାଇଲୁ, ଏଥିରୁ ଆମେ ଏହା ଦେଖିବାକୁ ପାଇଲୁ ଯେ ଏଠି ଏଇ ଜଗନ୍ନାଥ ମନ୍ଦିର ଆମ ଓଡ଼ିଆର ପରିଚୟ। ଏଇ ଜଗନ୍ନାଥ ମନ୍ଦିର ଯଦି ନାରେଡ଼ି ବାଲସା କୋଟିଆରେ ଗୋଟେ ଅଛି ବଡ଼, ନାରେଡ଼ି ବାଲସାରେ ଯଦି ଭବ୍ୟ ମନ୍ଦିର ହୁଅନ୍ତା, ଏଠି ରଥଯାତ୍ରା ହୁଅନ୍ତା, ତାହେଲେ ଓଡ଼ିଆ ପରମ୍ପରା ସଂସ୍କୃତି ଏଠି ବଞ୍ଚିକିରି ସେପଟୁ ଆନ୍ଧ୍ରକୁ ହରାଇବାକୁ ସୁବିଧା ହୁଅନ୍ତା। ଏଠି ବିକାଶ କରୁଛି ଓଡ଼ିଶା, କିନ୍ତୁ ଭୁଆଁ ବୁଲେଇକିରି ଚୋରି କରୁଛି ପଡ଼ିଶା ଆନ୍ଧ୍ର। ସେ କ'ଣ କରୁଛି? ପେନସନ୍ ଦେଇ କାହାକୁ ଚର୍ଚ୍ଚରେ ଖ୍ରୀଷ୍ଟିଆନ କରେଇ ଆଉ ଭତ୍ତା ଗୁଡ଼େ ଦେଇ ଏସବୁ କରୁଛି। କିନ୍ତୁ ରାସ୍ତାଘାଟ, ଡାକ୍ତରଖାନା, ସ୍କୁଲ ଏସବୁ ଏଠି ଓଡ଼ିଶା ସରକାର କରିଛନ୍ତି। ତ ଓଡ଼ିଶା ମାଟିକୁ ଆମର ବିନମ୍ର ପ୍ରାର୍ଥନା, ଓଡ଼ିଶାର ଯିଏ ମୁଖ୍ୟ ସିଏ କେବଳ ଗାଦିରେ ବସିବା ଜାଣିଛନ୍ତି ନା ସୀମାକୁ କେତେବେଳେ ଆସିଛନ୍ତି, ନା ଖାଲି ମୋର 100ରୁ ଅଧିକା MLA ଦରକାର, ମଲା ପର୍ଯ୍ୟନ୍ତ ମୁଁ କେବଳ ମୁଖ୍ୟମନ୍ତ୍ରୀ ରହିବି? ବିଜୁ ପଟ୍ଟନାୟକ ହେଇଥିଲେ ଏମିତି ହେଇନଥାନ୍ତା। ସିଏ ଲଢୁଆ ଲୋକ, ସିଏ ସୁପ୍ରିମକୋର୍ଟରେ ସେତେବେଳେ ଲଢ଼େଇ କରିଥିଲେ। ତ ଆମର ବିନମ୍ର ପ୍ରାର୍ଥନା, 5T ସଚିବ ଯିଏ ପୂର୍ବରୁ ଥିଲେ, ଏଇନା କ'ଣ ହେବାକୁ ଯାଉଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି ବା ଇଏ, ସିଏ ଏବଂ ନବୀନ ପଟ୍ଟନାୟକ କ'ଣ ପାଇଁ ଆସୁନାହାନ୍ତି? ମୁଖ୍ୟମନ୍ତ୍ରୀ ଏବଂ ବିକେ ପାଣ୍ଡିଆନ ଏ ଅଞ୍ଚଳକୁ କାହିଁ ଆସୁନାହାନ୍ତି? କାରଣ ଯାହା ଯିଏ ଓଡ଼ିଆକୁ ଭଲ ପାଉଥିବ, ଯାହାର ଓଡ଼ିଆ ପ୍ରୀତି ଥିବ, ଯିଏ ଓଡ଼ିଆ ଭାଷାକୁ ଭଲ ପାଉଥିବ, ସଂସ୍କୃତିକୁ ଭଲ ପାଉଥିବ, ପରମ୍ପରାକୁ ଭଲ ପାଉଥିବ, ସୀମାକୁ ଭଲ ପାଉଥିବ, ଲୋକଙ୍କୁ ଭଲ ପାଉଥିବ, ସିଏ ଆମ ଭଳିଆ ଏଠି ଦୌଡ଼ି ଆସିବ ବିନା ସ୍ୱାର୍ଥରେ। ଯିଏ କେବଳ ଗାଦିରେ ବସିବାକୁ ଚାହୁଁଥିବ, ଯାହାର ଭଲ ପାଇବା ନଥିବ, ଓଡ଼ିଆ ଜାତିକି ଭଲ ପାଇବା ନଥିବ, ସ୍ନେହ ନଥିବ, ପ୍ରେମ ନଥିବ, ଭାବ ନଥିବ, କେବଳ ଭାଷା ବି ଭଲ ପାଉନଥିବ, ଭାଷା ବି ଜାଣିନଥିବେ, ଭାଷାକୁ ମଧ୍ୟ ଭଲ ପାଉନଥିବେ, ସେ ଲୋକ ଏଠି କେବେ ଆସିବେନି। ଆମର ପ୍ରାର୍ଥନା, ଏଠି ଯୋଉ କଥା କରାଯାଇଛି, ଏ କଥାକୁ ନେଇକିରି ଆଗକୁ ଆମକୁ ବହୁତ କିଛି କରିବାର ଅଛି। ଥାନାଟା ଆପଣ କୋଟିଆରେ କରିଦେଲେ, କୋଟିଆଟା ଶେଷ ଗାଁ ନୁହଁ, ଥାନାଟା ନାରେଡ଼ି ବାଲସାରେ ହେଇଥାନ୍ତା, ନହେଲେ ଫାଟୁ ସୁନେରରେ ହେଇଥାନ୍ତା। ଏବଂ ଏଠି ଚେକଗେଟ୍ ଫାଟକ ଦରକାର। ଏଠି ଫାଟକ ଲାଗିଲେ କଣ୍ଟ୍ରୋଲ ହବ। କାହିଁ ଫାଟକ ଲାଗୁନି? ଏଠି ଫାଟକ ଲଗାନ୍ତୁ, ଏ ମନ୍ଦିରକୁ ବଡ଼ ମନ୍ଦିର କରନ୍ତୁ, ଏଠି ରଥଯାତ୍ରା ହଉ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ଏଠି ଗୋଟେ ଗଞ୍ଜେଇପଦର ଗାଁ ଅଛି, ସେଠି ଯୋଡ଼େ ସରପଞ୍ଚ, ଆନ୍ଧ୍ର ସରପଞ୍ଚ ବି ଆଉ ଓଡ଼ିଶା ସରପଞ୍ଚ ବି ଅଛନ୍ତି। ତାକୁ ନେଇ ଆଣି ଥୋଇକିରି ତାକୁ ଓଡ଼ିଶାର ହକ୍ ବୁଝେଇବା ଦାୟିତ୍ୱ କାହାର? ଯେଉଁମାନେ ନିର୍ବାଚିତ ପ୍ରତିନିଧି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେମାନେ ତ ଚୁପ୍। କିଏ ତାହେଲେ କହିବ? କହିବା ଲୋକ କିଏ ତାହେଲେ? ଓଡ଼ିଶାବାସୀ ଏଠି ଜାଗୃତ ହୁଅନ୍ତୁ। ଜଗନ୍ନାଥ ସେନା ପକ୍ଷରୁ କୋରାପୁଟ ଜିଲ୍ଲା ପାଇଁ ଯେଉଁ ଭକ୍ତ ଜାଗରଣ ସମ୍ପର୍କ ଯାତ୍ରାରେ ଆମେ ଆସିବା କଥା ଆସିଥିଲୁ, କିନ୍ତୁ ପ୍ରଥମେ ଆମେ ଆଗ ସୀମାକୁ ଆସିଲୁ। ଗୋଟେ ସେନାର କର୍ତ୍ତବ୍ୟ ସୀମାର ସୁରକ୍ଷା, ତ ଗୋଟେ ରାଜାର ମଧ୍ୟ କର୍ତ୍ତବ୍ୟ ବା ମୁଖ୍ୟମନ୍ତ୍ରୀର କର୍ତ୍ତବ୍ୟ ତା ରାଜ୍ୟର ସୀମାର ସୁରକ୍ଷା। ଯେଉଁ ରାଜା ସୀମାକୁ ସୁରକ୍ଷା ଦେଇନି, ଯେଉଁ ମୁଖ୍ୟମନ୍ତ୍ରୀ ସୀମାର ସୁରକ୍ଷା ଦେଇପାରୁନାହାନ୍ତି, ସେ କ'ଣ ରାଜା ହେବେ? ରାଜା ହେବାର ଯୋଗ୍ୟତା ଆଗ ସୀମାଠୁ ଜଣାପଡ଼େ। ଆମର ବିନମ୍ର ପ୍ରାର୍ଥନା, ସୀମାର ସୁରକ୍ଷା କରାଯାଉ, ସୀମାରେ ଫାଟକ ତିଆରି କରାଯାଉ, ଏଠି ଥାନା କରାଯାଉ, ଏଠି ଜଗନ୍ନାଥ ମନ୍ଦିର କରାଯାଉ ଏବଂ ଯୋଉ ଯୋଉ ଆଦର୍ଶ। ବହୁ ଦିନରୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ରତ୍ନଭଣ୍ଡାରର ସୁରକ୍ଷା ଏବଂ ରତ୍ନର ଗଣତି ମଣତି ପାଇଁ ଆନ୍ଦୋଳନ ଜାରି ରହିଛି, ଯାହାକୁ ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହିତ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ ଦେଇଛନ୍ତି। ଆଜି ଆମେ ଆସିଛୁ କୋଟିଆ, କୋରାପୁଟ। ତା ଏଇ ଭିତରେ ଆଜି ପରିଚାଳନା କମିଟିର ମିଟିଂ ହେଇଛି ପୁରୀରେ, ଶ୍ରୀମନ୍ଦିର ପରିଚାଳନା କମିଟିର। ସେଥିରେ ମୁଖ୍ୟ ପ୍ରଶାସକ କହୁଛନ୍ତି ଆମେ ରତ୍ନଭଣ୍ଡାର ଯାଞ୍ଚ କରିବୁ, କିନ୍ତୁ ଗଣତି ମଣତି ହେବନି। ୟାର ଅର୍ଥ କ'ଣ? ତା ମାନେ ସେ ଜାଣିଛନ୍ତି ଏଇଟା ଲୁଟ୍ ହେଇଛି, ଗଣତି ମଣତି କଲେ ଆମେ ଚୋର ଆମର ଧରା ପଡ଼ିବ। ଆମର ବିନମ୍ରତାର ସହିତ କହିବା କଥା, ଯଦି ଗୋଟେ ଘର ଭିତରକୁ ଆମେ ଯିବା ଘରଟାକୁ ରିପେୟାରିଂ କରିବାକୁ, ତା ଭିତରେ ଥିବା ରତ୍ନ ଗୁଡ଼ାକ ରିପେୟାରିଂ ସମୟରେ କିଏ ନେଇଯିବ କାଳେ, ବରଂ ତାକୁ ସୁରକ୍ଷିତ ସ୍ଥାନକୁ ଆଣି ଗଣତି ମଣତି କରି ଇନଭେଣ୍ଟ୍ରି କରି ରଖିଦେବାଟା ହିଁ ବୁଦ୍ଧିମାନର କାର୍ଯ୍ୟ। ଆପଣ ଗଣତି ମଣତି କରିବାକୁ ଡରୁଛନ୍ତି କାହିଁକି? ଏଇ ପ୍ରଶ୍ନଟି କୋଟିଆର ବୀର ମାଟିରୁ, କୋରାପୁଟରୁ ଆମେ ଆପଣଙ୍କୁ ପଚାରୁଛୁ। ତୁରନ୍ତ ଗଣତି ନ କଲେ, ଖାଲି ଯାଞ୍ଚ କଲେ, ଏହା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ହେବ। ଏ ଆନ୍ଦୋଳନ ଚାଲିଛି ଯୋଡ଼େ ଜିନିଷ ପାଇଁ।
ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷା ପାଇଁ ଏବଂ ଓଡ଼ିଆ ଜାତିର ଯେଉଁ ରତ୍ନଭଣ୍ଡାର ରହିଛି, ତାର ପ୍ରାଣକେନ୍ଦ୍ର ଓଡ଼ିଆ ଜାତିର ଶ୍ରୀମନ୍ଦିର ଭିତରେ ତାର ସ୍ୱଚ୍ଛତା କେମିତିଆ, ତାର ସତ୍ୟତା କ'ଣ, ତାର ଭିତର ରହସ୍ୟ କ'ଣ? ଆମେ ଯେଉଁ କହିଛୁ ଲୁଟ୍ ହେଇଛି ବୋଲି, ସତ ନା ମିଛ? ଆମେ ତ ସରକାରକୁ ଚ୍ୟାଲେଞ୍ଜ କରୁଛୁ ଯେ ଯଦି ଦମ୍ ଅଛି ଗଣତି କରିକି ଦେଖାନ୍ତୁ, ଯାହା ଥିଲା ତା ଅଛି ନା ନାହିଁ। ଦୁଧ କା ଦୁଧ, ପାନି କା ପାନି हो जाएगा। କିନ୍ତୁ ଆପଣଙ୍କ ଦମ୍ ନାହିଁ, ଆପଣ ଡରୁଛନ୍ତି, ଆପଣ ଭୟ କରୁଛନ୍ତି। ଆପଣ କ'ଣ ପାଇଁ ଭୟ କରୁଛନ୍ତି, ସେଇ ପ୍ରଶ୍ନ ଓଡ଼ିଶାବାସୀ ପଚାରୁଛନ୍ତି।